ଆପଣଙ୍କର ଟୋଟାଲ ହୋଲ ବଡି କମିଟି ବସବା, ତାପରେ ଦେମୁ ଗୁଟେ ବୋଲି ଆମେ ବହୁତ ଥର ଆଇଲୁନ ବୋଲି ଏଇଟା ଲାଷ୍ଟ ଗ୍ରିଭେନ୍ସ ଏଇ ଅଫିସ, ଡିଓ ଅଫିସ। ଡିଓ ଅଫିସ ଏଇଟା ଲାଷ୍ଟ ଗ୍ରିଭେନ୍ସ, ଆଉ ନା ଆସୁ ମ୍ୟାଡ଼ାମ।
ନାଇଁ, ଆପଣଙ୍କର ସୁବିଧା କରବା, ମାନେ ଯୁଡ଼େ ଟିଚର ନାହିଁ, ଆଟଲିଷ୍ଟ ଗୋଟେ ହେଲା ଲାଗି।
ଭାରତର ଶିକ୍ଷାନୀତି ଲାଗି ଦେଖ, ସୋନମ ୱାଙ୍ଗଚୁକ ବସିଛେ ଦିଲ୍ଲୀରେ, ହେଁ, ବସ୍ତି ସ୍କୁଲର ଶିକ୍ଷାନୀତି ଲାଗି ଶିକ୍ଷା ମୁଇଁ ବସମି ଅଫିସରେ।
ସାହୁ, ୱାର୍ଡ ନମ୍ବର 4, ତଲିପଡ଼ା ଆଉ ଓଡ଼ିଆ ବଏଜ୍ ସ୍କୁଲରୁ ଆସିଛୁ। ଆମେ ଡିଓ ଅଫିସକେ ଆସିଛୁ। ଆମର ଟିଚର୍ ନେନ ସ୍କୁଲରେ ଆଉ ବହୁତ ଅସୁବିଧା ହେଉଛି। 2024ରୁ ଦୁଇଟା ଟିଚର୍ ଆମର ରିଟାୟାର୍ଡ଼ କଲେନ ଆଉ ଛୁଆ ଅଛନ୍ 171ଟା ଆଉ ଟିଚର୍ ନେନ ବୋଲେ ଆମେ ବହୁତ ଠାନ୍କେ ଦୌଡ଼ି ଦୌଡ଼ି ଅଥା ହେଇଗଲୁନ। DO office, BO office, plus ଆମେ ଏମଏଲଏ ନିକେ ବି ଯାଇଛୁ ଆଉ ସେ ଆମକୁ ବହୁତ ଆଶ୍ୱାସନା ଦେଇଥିଲେ ଆଉ ନିଜେ ନାଇଁ ଆସିବ ଲେଡ଼ିସ୍ ବୋଲି ଆମକୁ କହିଥିଲେ ଆଉ ଟିଚର୍ ଆମେ ଦଉଛୁ ବୋଲି କହିଲେ। ଆମେ ବହୁତ ଅପେକ୍ଷା କଲୁନ, ଲାଷ୍ଟକେ ଅପେକ୍ଷା କରି ଏଇଟା ବି ଅପେକ୍ଷା କରିଛୁ। ମ୍ୟାଡ଼ାମ୍ କହିଲେ ଗୋଟେ ମାସ ପରେ ଆମେ ଟିଚର୍ ଦେମୁ ଆଉ ଯଦି ନାଇଁ ଦେଲେ ଆମେ ସବୁ ମା' ମାନେ ବସ୍ମୁ ଆଉ ସ୍କୁଲରେ ତାଲା ଦେମୁ। ଛୁଆମାନଙ୍କର ବହୁତ ଅସୁବିଧା ହେଉଛି, ଆମେ ଅସୁବିଧା ଦେଖି ନାଇଁ ପାରୁ। ଆଉ କିଛି ସୁବିଧା ଯଦି ନାଇଁ କଲେ ରୋଡ଼ ଉପରେ ସବୁ ଠିଆ ହେମୁ, ଛୁଆମାନଙ୍କୁ ତାଲା ଦେମୁ ଆଉ ସ୍କୁଲ ବନ୍ଦ ହେବା କେ ଆମେ ଅନୁରୋଧ କରୁଛୁ।
ମୋର୍ ନାଁ ନଳିନୀ ଭୋଇ, ମୁଇଁ ସ୍କୁଲ ଚେୟାରମ୍ୟାନ୍ ଅଛେ। ଆମର ସ୍କୁଲରେ ଟିଚର୍ ଅଭାବ ଲାଗି ଆମେ ଆସିଛୁ ଆଉ ଆମେ ଏମଏଲଏ ନିକେ ଚାରିଥର ଯାଇ ସାରିଲୁନ, ଏମଏଲଏ ଆମର କଥା ନାଇଁ ଶୁଣବାର୍। ଆମେ ଆଜି ଡିଓ ଅଫିସ୍ ଆସିଛୁ ଆଉ ଆମର ସ୍କୁଲରେ ଖାଇବାର୍ ପିଇବାର୍ ଲାଗି ଛୁଆମାନଙ୍କର ବି ଅସୁବିଧା ହେଉଛି ଆଉ ଆମର ସ୍କୁଲରେ ଟାଉନ୍ ହଲ୍, ଡାଇନିଂ ହଲ୍ଟେ ଦେବା କଥା ଆରୁ ଟିଚର୍ ଅଭାବ ଲାଗି ଆମେ ଆସିଛୁ ଆଉ ଦୁଇଟା ଟିଚର୍ ଯେମିତି ହେଲେ ଆମକୁ ଦେବି। ଆଗାମୀ ଦିନରେ ଯଦି ନାଇଁ ଦେବେ ଆମର ସ୍କୁଲରେ, ଆମେ ସବୁ ଗାର୍ଡ଼ିଆନ୍ ଆରୁ SMC member ମାନେ ଆସିକରି ଆମେ ସ୍କୁଲ ସାମ୍ନାରେ ସ୍କୁଲ ବନ୍ଦ କରମୁ ବୋଲି ଭାବିଛୁ, ଆନ୍ଦୋଳନ କରମୁ।
ସାର୍, ମୁଇଁ ରୋଶନ ପ୍ରଧାନ। ବରଗଡ଼ର ସର୍ବପୁରାତନ ସ୍କୁଲ ହେଲା ବସ୍ତି ସ୍କୁଲ ଯେନ୍ଟା ବୋଲୁଛନ୍। 1888 ମସିହାରେ ଏଇ ସ୍କୁଲର ସ୍ଥାପନ ହେଇଥିଲା। ବହୁତ ଦୁଃଖର କଥା, ସ୍କୁଲରେ ଷ୍ଟୁଡେଣ୍ଟ ହେଲେ 171, ଟିଚର୍ ଅଛନ୍ ତିନିଟା। 2024ନୁ ବିଭିନ୍ନ ସମୟରେ ଆମେ ଅଫିସରମାନଙ୍କୁ ହେଲା ସମସ୍ତଙ୍କୁ ଗ୍ରିଭେନ୍ସ ଦେଇ ଯାଉଛୁ, କିଏ ବି ଆମର କଥା ଶୁଣବାର୍ ଲାଗି ନାରାଜ କି ସେ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ ଲାଗି ସେମାନେ ନାଇଁ ଚାହେଁବାର୍। ସେଥିର୍ଲାଗି ଆମେ ଲାଷ୍ଟ ଟାଇମ୍ ଡିଓ ଅଫିସ୍ ଆଇଛୁ। ଡିଓ ଆଜ୍ଞା ନାଇଁନ, ସେ ABDO ଯିଏ ଚାର୍ଜରେ ଅଛନ୍ ତାକୁ ଆମେ ଗ୍ରିଭେନ୍ସଟା ଦେଇ ଦେଇଛୁ ଯେ 30/7 ଭିତରେ ଆମର ଯଦି ସମସ୍ୟାର ସମାଧାନ ନାଇଁ କରାଯିବା, ସ୍କୁଲରେ ଟିଚର ଆପଏଣ୍ଟମେଣ୍ଟ ନାଇଁ କରାଯିବା, ତାର ସହିତ ସ୍କୁଲରେ ଯେନ୍ ଗୋଟେ ଡାଇନିଂ ହଲ୍ର ବ୍ୟବସ୍ଥା ଯଦି ନାଇଁ କରାଯିବା, ଛୁଆମାନେ ଭିଜିକିରି ଖାଉଛନ୍, ଖରା ମାସେ ଖରାରେ ଖାଉଛନ୍, ସେଥିର୍ଲାଗି ଯଦି ବ୍ୟବସ୍ଥାର ସମାଧାନ ନାଇଁ କରାଯିବା, ଆମେ ଏଇଟା ଲାଷ୍ଟ ଟାଇମ୍ ବହୁତ ଥର ଗ୍ରିଭେନ୍ସ ଦେଲୁନ। ତ ଆସନ୍ତା ଟାଇମ୍ରେ ଆମେ ସ୍କୁଲରେ ସମ୍ପୂର୍ଣ୍ଣ ମାତ୍ରାରେ SMC କମିଟି କାଲି ଗୋଟେ ଡିସାଇଡ଼୍ କରିଛେ ଯେ ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲରେ ଆମେ ସ୍କୁଲ ସାମନେ ଆମେ ଗୋଟେ ଧାରଣା ଦେମୁ। ତ ABDO madam କହିଲେ ଯେ ଆମର ବି ଗୋଟେ କଥା ରକ୍ଷା କରୁନ୍ ଯେ ଆମକୁ ଆଉ ଗୋଟେ ମାସ ଟାଇମ୍ ଦଉନ୍। ଆମେ ବି ତାଙ୍କର କଥାରେ ରାଜି ହେଲୁ, ଆଉ ଗୋଟେ ମାସର ଆମେ ଟାଇମ୍ ଦେଲୁ। 30/8 ତକ୍ ମ୍ୟାଡ଼ାମ୍ ଅନୁରୋଧ କଲେ ଆମେ ଯେନ୍ତା ହେଲେ ବି ଗୋଟେ ବ୍ୟବସ୍ଥା କର୍ମୁ ବୋଇଲେ, ଦେଖୁଁ ଠିକ୍ ଅଛେ ବୋଲୁ। ଆମେ ବି 30/8 ତକ୍ ଅଟକିଛୁଁ। ଯଦି ଆମର ସ୍କୁଲର ସମସ୍ୟାର ସମାଧାନ ନାଇଁ କରବେ, SMC କମିଟି ପ୍ଲସ୍ ଟୋଟାଲ୍ ପଡ଼ାର ସବୁ ଯେତିକି ବି ଆମର ଅଛନ୍, ମାନେ ସ୍କୁଲର ଟୋଟାଲ୍ ଗାର୍ଡ଼ିଆନ୍ସ ସବେ ଆମେ 1/9କେ ସ୍କୁଲ ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲ ସାମନେ ଆମେ ଗୋଟେ ଧାରଣା ଦେମୁ। ଭାରତର ରାଜଧାନୀ ଦିଲ୍ଲୀରେ ଯେନ୍ତା ଦେଶର ଭୁଲ ଶିକ୍ଷାନୀତି ଲାଗି ଆଜି ବିଭିନ୍ନ ଯେନ୍ ପ୍ରକାରର ଷଡ଼ଯନ୍ତ୍ର ହେଇଛେ, ସେ ତାର ବିରୋଧରେ ଯେନ୍ତା ସୋନମ ୱାଙ୍ଗଚୁକ ବହୁତ ଦିନ ହେଲାନ ଯେନ୍ତା ଆନ୍ଦୋଳନ କରି ଆସୁଛନ୍, ଆମେ ବି ଆମର ବସ୍ତି ସ୍କୁଲର ଯେନ୍ତା ଶିକ୍ଷାର ସମାଧାନ, ଶିକ୍ଷକ ସମାଧାନ ଯଦି ବି ନାଇଁ ହେବା, ସ୍କୁଲର ଯଦି ବି ସେ ବିଭିନ୍ନ ଯେନ୍ ଗ୍ରିଭେନ୍ସ ଦେଇଛୁ ଯଦି ବି ନାଇଁ ହେବା, ତ ଆମେ ବି ଆଗାମୀ ଦିନରେ ହେନ୍ତା ଆନ୍ଦୋଳନ କର୍ମୁ ସ୍କୁଲର ସାମ୍ନାରେ।